ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସାଧାରଣତଃ ଯଦି ଆମେ ବର୍ଷା ଦିନରେ ଆମ ଚାଷ ଜମିରେ ବିରି ଚାଷ କରିବା, ବିରି ଚାଷ ସାଧାରଣତଃ ହାଇଲ୍ୟାଣ୍ଡ ମାନଙ୍କରେ ହୁଏ ବର୍ଷା ଦିନରେ। କାହିଁକି ନା ଯଦି ଖାଲୁଆ ଜମିରେ ଆମେ ବିରି ଚାଷ କରିବା, ତାହେଲେ ପାଣି ଜମି ରହିକି ବିରି ନଷ୍ଟ ହେଇଯିବ। ତ ଆମକୁ ପ୍ରଥମେ ଏଭଳିଆ ଜମି ଠିକ୍ କରିବା ପାଇଁ ପଡ଼ିବ, ଯେଉଁ ଜମିରେ ଜଳ ନିଷ୍କାସନର ସୁବିଧା ଥିବ। ବର୍ଷା ଦିନିଆ ବିରି ଚାଷ କରି ଆମେ କିଭଳି ଅଧିକରୁ ଅଧିକ ଲାଭବାନ ହେଇପାରିବା, ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଆସନ୍ତୁ ଜାଣିବା ବର୍ଷା ଦିନିଆ ବିରି ଚାଷ ଉପରେ ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତୁ ଜାଣିବା ବର୍ଷା ଦିନରେ ବିରି ଚାଷ କଲେ ଆମକୁ କେଉଁ କେଉଁ ସ୍ତର ଦେଇକି ଯିବା ପାଇଁ ପଡ଼ିବ, କେଉଁ କେଉଁ କଥା ଅନୁସରଣ କରିବା ପାଇଁ ପଡ଼ିବ। ବର୍ଷା ଦିନେ ଯଦି ଆମେ ବିରି ଚାଷ କରୁଛେ, ତ ପ୍ରଥମେ ଆମକୁ ସେଇଭଳିଆ ଜମି ବାଛିବା ପାଇଁ ପଡ଼ିବ, ଯେଉଁ ଜମିରେ ପାଣି ଜମିକି ନ ରହି ପାଣି ନିଷ୍କାସନର ସୁବିଧା ଥିବ। ଆମକୁ ସେଇଭଳିଆ ଜମି ବାଛିବା ପାଇଁ ପଡ଼ିବ। ବିରି ଚାଷ ସାଧାରଣତଃ 60ରୁ 70 ଦିନ ଭିତରେ ଆମର ଅମଳ ହୋଇଯାଇଥାଏ। ବିରି ଚାଷ କରିବା ପାଇଁ ହେଲେ ଆମ ଜମିକୁ ଭଲ ଭାବେ 2ରୁ 3 ଥର ଓଡ଼ ଚାଷ କରିବା ପାଇଁ ପଡ଼ିବ। ମାନେ ବର୍ଷା ଦିନେ କରିବେନି ଆପଣ, ଖରାଟିଆ ଯେଉଁ ଆପଣ ଚାଷ କରନ୍ତି, ସେହି ସମୟରେ ଯେଉଁ ଚାଷ ଜମିରେ ଆପଣ ବିରି କରିବେ, ଭଲ ଭାବେ 2-3 ଥର ଓଡ଼ ଚାଷ କରିବା ପାଇଁ ପଡ଼ିବ। ଗୋଟେ ଏକର ପାଇଁ ଆପଣଙ୍କର 2 ଟନ୍ ସଢ଼ା ଗୋବର ଖତର ଆବଶ୍ୟକତା ରହିଛି। ଯଦି ଆମେ ରାସାୟନିକ ସାର ହିସାବରେ ଦେଖିବା, ସେହି ଜମିରେ ରାସାୟନିକ ସାର କ'ଣ ପ୍ରୟୋଗ କରିବା? ରାସାୟନିକ ସାର ହିସାବରେ ଆପଣ SSP ବା ସିଙ୍ଗିଲ ସୁପର ଫସ୍ଫେଟ୍ ଆପଣ 2 ପ୍ୟାକେଟ୍ ପକାଇ ପାରିବେ। ତା ସହିତ 20 କେଜି ପଟାସ ଆପଣ ମଧ୍ୟ ପ୍ରୟୋଗ କରିପାରିବେ। ଏବଂ ଗୋଟେ ଏକର ପାଇଁ ଯଦି ଆମେ ବିରି ଚାଷ କରୁଛେ, ତାହେଲେ 8ରୁ 10 କେଜି ବିରି ବିହନ ଆବଶ୍ୟକ ରହିଛି। ବର୍ଷା ଦିନରେ ବିରି ଚାଷ କରୁଛେ, ନିଶ୍ଚିତ ଭାବରେ ବର୍ଷା ଦିନେ ଖରା ସାଧାରଣତଃ କମ୍ ହୋଇଥାଏ। ତେଣୁକରି ଆମମାନଙ୍କୁ ବିରିକୁ ବିଶୋଧନ କରିବା ପାଇଁ ପଡ଼ିବ। ବିରି ସାଧାରଣତଃ ତିନିଟା ପ୍ରଣାଳୀରେ ଆପଣ ବିଶୋଧନ କରିପାରିବେ। ପ୍ରଥମେ ଆପଣଙ୍କର ଫଞ୍ଜିସାଇଡ୍ ଦ୍ୱାରା ବିରି ବିହନ ବିଶୋଧନ କରିପାରିବେ, କୀଟନାଶକ ଦ୍ୱାରା ବିରି ବିହନ ବିଶୋଧନ କରିପାରିବେ କିମ୍ବା ଆପଣଙ୍କର ରାଇଜୋବିୟମ କଲଚର ଦ୍ୱାରା ମଧ୍ୟ ବିରି ବିହନ ବିଶୋଧନ କରିପାରିବେ। ଯଦି ଆପଣ ଫଞ୍ଜିସାଇଡ୍ ଦ୍ୱାରା ବିରି ବିହନ ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 କେଜି ବିହନ ସହିତ 2 ଗ୍ରାମ ଆପଣଙ୍କର UPL କମ୍ପାନୀର ସାଫ୍ କାର୍ବେଣ୍ଡାଜିମ୍ ଆଉ ମାନକୋଜେବ୍ ଯେଉଁଟା ଅଛି, 1 କେଜି ବିରି ବିହନ ସହିତ 2 ଗ୍ରାମ ଆପଣଙ୍କର ସାଫ୍ ମିଶେଇକି ବିରି ବିହନ ବିଶୋଧନ କରିପାରିବେ। କୀଟନାଶକ ଦ୍ୱାରା ବିରି ବିହନ ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଇମିଡାକ୍ଲୋରୋପିଡ୍। ଇମିଡାକ୍ଲୋରୋପିଡ୍ 7 ଗ୍ରାମ ଏବଂ 1 କେଜି ବିହନ ଆପଣ ନେଇକି ବିରି ବିଶୋଧନ କରିପାରିବେ। ଯଦି ରାଇଜୋବିୟମ କଲଚର ଦ୍ୱାରା ଆପଣ ବିରି ବିହନ ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 50 ml rhizobium culture ସହିତ 50 ଗ୍ରାମ ଗୁଡ଼ ପ୍ରତି 10 କେଜି ବିରି ବିହନକୁ ଭଲ ଭାବେ ପାଣିରେ ମିଶେଇକି, ରାଇଜୋବିୟମ କଲଚର ଗୁଡ଼କୁ ପାଣିରେ ମିଶେଇକି 10 କେଜି ବିରିରେ ଆମେ ଏହି କଲଚରକୁ ପ୍ରୟୋଗ କରିବା ଏବଂ ଗୋଟେ ଛାଇ ସ୍ଥାନରେ ତାକୁ ଶୁଖେଇକି, ଯେତେବେଳେ ଶୁଖିଯିବ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିରି ବୁଣିବା ପାଇଁ ଉପଯୁକ୍ତ ହେଇଯାଇଥିବ ଏବଂ ଆପଣ ବିରି ବୁଣି ପାରିବେ। ଯଦି ରାଇଜୋବିୟମ କଲଚର ଦ୍ୱାରା ବିରି ବିହନ ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଉପାୟଟି ଅବଲମ୍ବନ କରିପାରିବେ। ଯେତେବେଳେ ବର୍ଷା ଦିନରେ ବିରି ଚାଷ କରିବା ଆଜ୍ଞା, ସୂର୍ଯ୍ୟକିରଣ ସଠିକ ଭାବରେ ବିରି ଗଛ ପାଇପାରିନଥାଏ। ତେଣୁକରି ବିରି ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକମାନଙ୍କର ପ୍ରାଦୁର୍ଭାବ ଦେଖାଯାଏ। ତ ରୋଗମାନଙ୍କ ଭିତରେ ଆପଣଙ୍କର ଦେଖିବା ପାଇଁ ଗଲେ ପୁରା ମାରାତ୍ମକ ରୋଗ ଆଜ୍ଞା ହଳଦିଆ ସାହେବୀ ରୋଗ, ଯେଉଁଟାକୁ ୟେଲୋ ମୋଜାଇକ୍ ଭାଇରସ, ହଳଦିଆ ସାହେବୀ ରୋଗ, ଧଳା ମାଛି ଆଉ ଆପଣଙ୍କର ଥ୍ରିପ୍ସ, ପାଉଡର ମିଲଡ୍ୟୁ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ପୋକମାନଙ୍କର ପ୍ରାଦୁର୍ଭାବ ଦେଖାଯାଏ। ଯଦି ଆପଣଙ୍କ ଚାଷ ଜମିରେ ବିରି ଚାଷ କରୁଛନ୍ତି, ଯଦି ଆପଣ ଗୋଟେ ବିରି ଗଛ ହଳଦିଆ ପଡ଼ିଥିବାର ଦେଖିଲେ, ତାହେଲେ ସଙ୍ଗେ ସଙ୍ଗେ ସେ ବିରି ଗଛକୁ ଉପାଡ଼ି ଦୂରକୁ ଆଜ୍ଞା ଫିଙ୍ଗିଦେବେ। କାହିଁକି ନା ଗୋଟିଏ ହଳଦିଆ ଗଛ ରହିବ ଯଦି ଆପଣଙ୍କ ଚାଷ ଜମିରେ, ତାହେଲେ ସମ୍ପୂର୍ଣ୍ଣ ବିରି ଗଛକୁ ସେ ନଷ୍ଟ କରିଦେବ ବା ସଂକ୍ରମିତ କରିଦେବ। ତେଣୁକରି ଯଦି ଗୋଟାଏ ଗଛ ଆଜ୍ଞା ଆପଣ ହଳଦିଆ ହେବାର ଦେଖିଲେ, ତ ସେହି ଗଛକୁ ସାଙ୍ଗେ ସାଙ୍ଗେ ଦୂରକୁ ଉପାଡ଼ିକି ଫିଙ୍ଗିଦେବେ। ସାଧାରଣ ଭାବରେ ଦେଖାଯାଏ କି ଧଳା ମାଛି ହେଉଛି ୟେଲୋ ମୋଜାଇକ୍ ଭାଇରସର ବାହକ। ମାନେ ପ୍ରଥମେ ଆମକୁ ଧଳା ମାଛିକୁ ଦମନ କରିବା ପାଇଁ ହେବ। ତ ଏଥିପାଇଁ ଆପଣଙ୍କୁ ଧଳା ମାଛିକୁ ଆମେ ଦମନ କରିବା ପାଇଁ ହେଲେ ଆମକୁ ଏସିଟାମିପ୍ରିଡ୍ ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ। 100ରୁ ମାନେ 150ରୁ 200 ଗ୍ରାମ।
ଆପଣ ଏସିଟାମିପ୍ରିଡ୍ ଏବଂ 200 ଲିଟର ପାଣି ଗୋଟେ ଏକର ପିଛା ଆପଣ ଗୋଟେ ଦ୍ରବଣ ପ୍ରସ୍ତୁତ କରି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଧଳା ମାଛି ନିଶ୍ଚିତ ଭାବରେ ନିୟନ୍ତ୍ରଣରେ ରହିବ। ବିରି ଫସଲରେ ଯଦି ଆମେ ସଠିକ୍ ଭାବରେ ବିରିକୁ ବିଶୋଧନ କରିବା, ସଠିକ୍ ଭାବରେ ସାର ଏବଂ ଅଣୁସାରର ପରିଚାଳନା କରିବା, ନିଶ୍ଚିତ ଭାବରେ ଗୋଟେ ହେକ୍ଟରକୁ 10ରୁ 15 କୁଇଣ୍ଟାଲ ବିରି ଆମେ ଅମଳ କରିପାରିବା, ସେ ପୁଣି ବର୍ଷା ଦିନରେ। 60ରୁ 70 ଦିନ ଭିତରେ ଯଦି ଆମେ ସଠିକ୍ ଭାବରେ ଯତ୍ନ ନେଇକି ବିରି ଗଛକୁ ବଢ଼ାଇ ପାରିବା, ବିରି ଗଛର ଯତ୍ନ ନେଇପାରିବା, ଆମେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବା। ଚାଷୀ ଭାଇ ଓ ଭଉଣୀମାନେ, ବର୍ଷା ଦିନିଆ ବିରି ଚାଷ ଉପରେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।